ପୁଣି ଥରେ ଫେରିପାରେ ଲକଡାଉନ। ଭାଙ୍ଗି ଯାଇଥିବା ଅଣ୍ଟାକୁ ସିଧା କରିବା ବେଳେ ମାଡ଼ ଦେଇଛି ବ୍ରିଟେନ ଷ୍ଟ୍ରେନ୍। ଖାଇବା ବିକଳରେ ଦୀର୍ଘ ବର୍ଷେ କାଳ ସଂଘର୍ଷ ପରେ ସ୍ଥିତି ସଜାଡ଼ିବାରେ ସମସ୍ତେ ବ୍ୟସ୍ତ ଥିଲେ। ହେଲେ ଲକଡାଉନ ଖବର ଶୁଣିବା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ବ୍ରିଟେନରୁ ଆସିଥିବା ନୂଆ ଷ୍ଟ୍ରେନ୍ ଧୀରେ ଧୀରେ କାୟା ମେଲାଉଛି। ପୂର୍ବ କରୋନା ତୁଳନାରେ ଏହାର ମାତ୍ରା ବହୁତ ଅଧିକ। ଖୁବ୍ ଶୀଘ୍ର ଏହା ଲୋକଙ୍କୁ ଆକ୍ରମଣ କରି ଅସୁବିଧାରେ ପକାଇପାରେ। ଜୋରରେ ଏହାର ଗତି ଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ମହାରାଷ୍ଟ୍ର ଓ ଗୁଜରାଟରେ ଲକଡାଉନ ହୋଇଥିବାରୁ ଓଡ଼ିଶାବାସୀ ଚିନ୍ତାରେ ରହିଛନ୍ତି। ତେବେ ପୂର୍ବପରି ଏବେ ଛକ ଛକରେ ପୋଲିସମାନେ ଚେକିଂ ଆରମ୍ଭ କରିଛନ୍ତି। ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କୁହାଯାଉଛି। ଧୀରେ ଧୀରେ ସବୁ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଲକଡାଉନ କଥା ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। କେବେ ଆରମ୍ଭ ହେବ ଲକଡାଉନ, ସେଥିପାଇଁ କୌଣସି ସୂଚନା ଦିଆଯାଇନାହିଁ। ସେହିପରି ରାଜ୍ୟ ଗଣଶିକ୍ଷା ବିଭାଗ ମଧ୍ୟ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ନୀତିଗତ ନିଷ୍ପତ୍ତି ହୋଇନି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଲକଡାଉନ ହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ବଞ୍ଚିବା ଯେଉଁଠି କଷ୍ଟକର, ସେଠାରେ ଆଗକୁ ବଢ଼ିବା କଥା ଭୁଲିଯିବା ହିଁ ଭଲ ବୋଲି ଅନେକ ମତ ଦେଇଛନ୍ତି। Bureau report, BVM TV.